ପହଞ୍ଚି ଯାଇଛି ସିଂହାସିନୀ ପୀଠରେ। ଆଉ ଏଇଠି ସବୁ ପାର୍କିଂ ପାଇଁ ଜାଗା ଅଛି। ଏଇଟା ଫୋର୍ ହ୍ୱିଲର୍ ପାର୍କିଂ, ଆଉ ଏଇଠି ଅଛି ଟୁ ହ୍ୱିଲର୍ ପାର୍କିଂ। ଆଉ ଏପଟେ ସବୁ ଭୋଗ ଦୋକାନ ରହିଛି ମାଆଙ୍କ ପାଖରେ ଭୋଗ କରିବା ପାଇଁ। ଏଇଠି ଏପଟେ ସବୁ ଭୋଗ ଦୋକାନ ରହିଛି। ମା ସିଂହାସିନୀ ପୀଠ। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକରେ ଥିବା ମା ସିଂହାସିନୀ ପୀଠରେ। ଆଉ ଇଏ ଗୋଟିଏ ମାଆଙ୍କ ଶକ୍ତିପୀଠ ଗଞ୍ଜାମ ଜିଲ୍ଲାର। ଆଉ ୟାର ଦୂରତା ବୁଗୁଡ଼ାରୁ 30 କିଲୋମିଟର, ଆଉ ବ୍ରହ୍ମପୁର ଯଦି ଦେଖିବା ହାରାହାରି 100 କିଲୋମିଟର ବ୍ରହ୍ମପୁରରୁ। ଆଉ ଯେଉଁମାନେ କଟକ କିମ୍ବା ଭୁବନେଶ୍ୱରରୁ ଆସୁଛନ୍ତି, ସେମାନଙ୍କୁ ଆସିବାକୁ ପଡ଼ିବ ନୟାଗଡ଼, ନୟାଗଡ଼ରୁ ବୁଗୁଡ଼ା, ବୁଗୁଡ଼ାରୁ ପୋଲସରା ହେଇକି ଏ ଜାଗାରେ ପହଞ୍ଚି ପାରିବେ। ଏପଟେ ସବୁ ରୋଷେଇ ପାଇଁ ଜାଗା ଅଛି, ବହୁତ ଲୋକ ରୋଷେଇ କରୁଛନ୍ତି। ବହୁତ ପିଣ୍ଡି ଅଛି, ସେପଟରେ ବି ଅଛି, ସେପଟେ ବହୁତ ଲୋକ ଅଛନ୍ତି, ଏପଟେ ବି ଅଛି। ମା ସିଂହାସିନୀ ଅତିଥି ଭବନ, କଷିପଡ଼ା, ଗଞ୍ଜାମ। ଏସି ରୁମ୍ 800 ଟଙ୍କା, ନନ୍ ଏସି 500 ଟଙ୍କା। ତ ଏଠି ଯାହା ହଉ ପର୍ଯ୍ୟଟକମାନଙ୍କ ରହିବା ପାଇଁ ବି ସୁବିଧା ଅଛି। ମା ସିଂହାସିନୀ କଲ୍ୟାଣ ମଣ୍ଡପ। ସୁଲଭ ଶୌଚାଳୟ, ଟଏଲେଟ୍ ବି ବ୍ୟବସ୍ଥା ଅଛି। ସାମ୍ନାରେ ଗୋଟେ ସୁନ୍ଦର ପୋଖରୀଟା ରହିଛି। ଆଉ ଚାରିଆଡ଼େ ଲୋକ ଆଜି ଭୋଜି କରୁଛନ୍ତି। ବତକ। ସର୍ବସାଧାରଣ ସୁଲଭ ଶୌଚାଳୟ। ପ୍ରବଳ ଭିଡ଼ ହୋଇଛି ଆଜି ରବିବାର। ଚାରିଆଡ଼େ ରୋଷେଇ ଚାଲିଛି। ଆଉ ଏଠି ଆଇଁଷ ଭୋଜି ବି ହେଉଛି, ଯେହେତୁ ମାଆଙ୍କ ଶକ୍ତିପୀଠ ଇଏ। ବହୁତ ଜାଗା ଅଛି ଭୋଜି କରିବା ପାଇଁ। ପିଣ୍ଡି ବି ତିଆରି ହେଇଛି ଚାରିଆଡ଼େ। ଆଉ ବହୁତ ପରିଷ୍କାର ବି ଅଛି ଜାଗା, ପାଣିର ବି ସୁବିଧା ଅଛି। ଏଠି ପାଣି ଟ୍ୟାପ୍ ବି ଅଛି। ନିକଟରେ ମୋବାଇଲ, କ୍ୟାମେରା, ଚପଲ ପ୍ରବେଶ ନିଷେଧ। ଯେଉଁ ଭକ୍ତମାନେ ଆଜୀବନ ସଭ୍ୟ ହେବାକୁ ଇଚ୍ଛୁକ, କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ। ମାଆଙ୍କ ଭୋଗ ଭାତ, ଡାଲି, ତରକାରୀ, ଖଟା, ପାଏସ 20 ଟଙ୍କା। ଆଳତି ସମୟ ରହିଛି ସକାଳ 7 ଘଣ୍ଟାରେ ଆଉ ସନ୍ଧ୍ୟା 6ଟା। ପହଡ଼ ପଡ଼େ ମଧ୍ୟାହ୍ନ 12ଟାରୁ 1, 4ଟାରୁ 5:30। ଆଉ ଟିକେଟ୍ର ମୂଲ୍ୟ ରହିଛି ମାତ୍ର 3 ଟଙ୍କା। ଅବଢ଼ାର ବ୍ୟବସ୍ଥା ମଧ୍ୟ ରହିଛି 20 ଟଙ୍କାରେ। ଆଉ ଏଠି ସବୁ ବିବରଣୀ ରହିଛି, ଦାନ, ଦର୍ଶନ, ନଡ଼ିଆ, ଗାଡ଼ି ପୂଜା ପାଇଁ, ହୋମ କରିବା ପାଇଁ, ବିବାହ କରିବା ପାଇଁ, ଛୁଟି କଟା, ଏଇସବୁର ବିବରଣୀ ଏଠି ରହିଛି। ତ ଏଇ ସିଂହାସିନୀ ପୀଠର କିଛି ଇତିହାସ ରହିଛି, କିଛି ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଛି। ତ ସେଇ ଅନୁସାରେ ଏ ଯେଉଁ ମନ୍ଦିରଟି ବହୁ ବର୍ଷ ପୂର୍ବେ ଏଠି ଜଣେ ପୂଜାରୀ ଥିଲେ, ସିଏ ମାଆଙ୍କ ଜମିକୁ ଚାଷ କରୁଥିଲେ ଦୁଇଟି ବଳଦ ସହାୟତାରେ। ହଠାତ୍ ଦିନେ ଚାଷ କଲାବେଳେ ସେ ଯେତେବେଳେ ଆସିକି ଦେଖିଲେ ଯେ ଗୋଟିଏ ବଳଦ ଅଛି, ଆଉ ଗୋଟିଏ ବଳଦ ନାହିଁ, ଆଉ ସେ ପାଖରେ ସିଂହର ପାଦ ଚିହ୍ନ ପଡ଼ିଛି। ତ ସିଏ ଭାବିଲେ କି ବଳଦକୁ ସିଂହ ନେଇଗଲା। ସେ ମନ ଦୁଃଖରେ ସେ ବଳଦକୁ ନେଇକି ସେ ପଳେଇ ଆସିଲେ। ସେବେଠୁ ସେ ଜମିକୁ ଚାଷ କଲେ ନାହିଁ କି ମାଆଙ୍କୁ ପୂଜାର୍ଚ୍ଚନା ମଧ୍ୟ କଲେ ନାହିଁ। ତ ୟାର କିଛି ଦିନ ପରେ ମାଆଙ୍କର ସ୍ୱପ୍ନ ହେଲା ସେଇ ପୂଜାରୀଙ୍କୁ କି ତୁ ଯା, ସେଇ ଗୋଟିଏ ବଳଦ ନେଇକି ସେଠି ଚାଷ କର। ତ ସିଏ ଯେତେବେଳେ ଗୋଟିଏ ବଳଦ ନେଇ ଚାଷ କରିବାକୁ ଗଲେ, ସେତେବେଳେ ଦେଖିଲେ ଯେ ଆଉ ଗୋଟେ ବଳଦ ସେଠି ଅଛି। ତ ଆକ୍ଚୁଆଲି ସେଟା ବଳଦ ନଥିଲା, ସିଏ ଥିଲା ଗୋଟେ ବାଘ। ତ କିନ୍ତୁ ପୂଜାରୀକି ଦେଖାହେଉଥିଲା ସେ ଗୋଟେ ବଳଦ। ତ ସିଏ ସେଇ ବାଘ ସଦୃଶ ବଳଦକୁ ଆଣିକି ଜମିରେ ଚାଷ କଲେ। ତ ପାଖ ଆଖରେ ଯେତେ ଲୋକ ସବୁ ଥିଲେ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଦେଖି କି ଗୋଟେ ପଟେ ବଳଦ ଆଉ ଗୋଟେ ପଟେ ବାଘ ଚାଷ କରୁଛି ସେ ଜମିକୁ। ତ ସେଇ ଅଞ୍ଚଳର ଲୋକମାନେ ବା ସେତେବେଳେ ଯେଉଁ ରାଜା ଥିଲେ ଏ ଜାଗାରେ, ଏଇ ଜାଗାର, ତ ସେଇ ଦିନଠାରୁ ଏ ଜାଗାଟିର ନାଁ ରହିଛି ସିଂହାସିନୀ ପୀଠ। ଇଏ ଥିଲା ଗଞ୍ଜାମ ଜିଲ୍ଲାର ମାଆଙ୍କ ଶକ୍ତିପୀଠ ମା ସିଂହାସିନୀ। ଏ ଜାଗାକୁ ଆସିଲେ ଯଦି ଭୋଜି ଭାତ କରିବାକୁ ଚାହୁଁଛନ୍ତି, ଏଠି ସବୁ ପ୍ରକାର ସୁବିଧା ଅଛି। ହଣ୍ଡା ହାଣ୍ଡିଠୁ ଆରମ୍ଭ କରି ଗ୍ୟାସ୍ ଟେଣ୍ଟ ସବୁକିଛି ସୁବିଧା ଏଠି ରହିଛି। ଆଉ ଗୋଟେ କଥା କହି ରଖେ, ରାତ୍ରି ଯାପନର ବି ସୁବିଧା ରହିଛି ଏ ଜାଗାରେ। ଗଭର୍ଣ୍ଣମେଣ୍ଟର ଗେଷ୍ଟ ହାଉସ୍ ଅଛି। ଏସି ରୁମ୍ 800 ଟଙ୍କା, ନନ୍ ଏସି ରୁମ୍ 500 ଟଙ୍କା। ତ ବହୁତ କିଛି ସୁବିଧା ରହିଛି ଏ ଜାଗାରେ। ଆଉ ଯେଉଁ ରାସ୍ତାଟି ଆମେ ଆସୁଛେ ପୋଲସରାରୁ 10-12 କିଲୋମିଟର ମନ୍ଦିର ପର୍ଯ୍ୟନ୍ତ, ସେ ରାସ୍ତାଟି ପୁରା ଘଞ୍ଚ ଜଙ୍ଗଲ ଭିତରେ ରହିଛି ଆଉ ବହୁତ ସୁନ୍ଦର ରାସ୍ତା। ଆଉ ବର୍ତ୍ତମାନ ଆମେ ଯିବା, ଗୋଟେ ଡ୍ୟାମ୍ ଅଛି, ସେ ଡ୍ୟାମ୍ ପାଖରେ ଯାଇକି ବ୍ଲଗ୍ଟି ଏଣ୍ଡ କରିବା। ପଟେ ସିଂହାସିନୀରୁ ଆଉ ଯେଉଁ ରିଜର୍ଭର କଥା ମୁଁ କହୁଥିଲି, ଏଇଟା ସେଇ ଧନେଇ ଜଳଭଣ୍ଡାର, ଏଇ ଜଷ୍ଟ ଆଗରେ ଅଛି। ଆଉ ଇଏ ହେଲା ସେ ଧନେଇ ଡ୍ୟାମ୍, ସିଂହାସିନୀ ପାଖରେ ରହିଛି। ଆଉ ଚାରିପଟେ ପାହାଡ଼, ମଝିରେ ଏଇ ରିଜର୍ଭରଟି ରହିଛି। ଯୁଆଡ଼େ ଆଖି ପାଉଛି ସିଆଡ଼େ ପାହାଡ଼, ମଝିରେ ଡଙ୍ଗା ମଧ୍ୟ ଲାଗିଛି, ମାଛ ବି ଧରା ହେଉଛି। ଆଉ ଅତି ସୁନ୍ଦର ପରିବେଶ। ନିଶ୍ଚିନ୍ତ ସନ୍ଧ୍ୟାବେଳେ ଟାଇମ୍ରେ ଆହୁରି ଭଲ ଲାଗିବ ଜାଗାଟି ସନ୍ଧ୍ୟା ସମୟରେ। ତ ବ୍ଲଗ୍ ଆଜିର ଏଠି ଏଣ୍ଡ କରିବା। ବହୁତ ହି ବଢ଼ିଆ କଟିଲା ଆଜିର ଦିନ। ପ୍ରଥମେ ଯାଇଥିଲେ ସିଂହାସିନୀ ପୀଠ, ତାପରେ ଆସି ପହଞ୍ଚିଲେ ଧନେଇ ଡ୍ୟାମ୍। ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। Thanks for watching.